ଇସ୍କନର ମନମାନି, ଏହାକୁ ବିରୋଧ କରିବା ପରେ ଇସ୍କନ କିଭଳି ଭାବରେ ଅଶ୍ଳୀଳ ଭାଷାରେ ମନ୍ତବ୍ୟ ରଖୁଛି, ତାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନ୍ୱାଇସି ଇସ୍କନ ହରେକୃଷ୍ଣ ପକ୍ଷରୁ ସୋସିଆଲ ମିଡିଆରେ ରଖାଯାଇଛି ଅଶ୍ଳୀଳ ମନ୍ତବ୍ୟ। ସୋସିଆଲ ମିଡିଆ ଏକ୍ସ ଜରିଆରେ ଏଭଳି ଅଶ୍ଳୀଳ ମନ୍ତବ୍ୟ ରଖିଛି ଇସ୍କନ। ଇସ୍କନର ଅଭଦ୍ରାମୀକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡ଼ା ନିନ୍ଦା। ଦୁର୍ଭାଗ୍ୟଜନକ କହି କଡ଼ା ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘଟଣାକୁ ନେଇ ମୁଁ ଦୁଃଖିତ। ପ୍ରକୃତ ଭକ୍ତ କେବେ ଉଦ୍ଦେଶ୍ୟମୂଳକ ଭାବରେ ଆଘାତ ଦେଇପାରିବେ ନାହିଁ। ସମୟକ୍ରମେ ସମସ୍ତ ବ୍ୟକ୍ତି ଶାସ୍ତ୍ରକୁ ସମ୍ମାନ ଦେବେ, ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବାରମ୍ବାର ଅଦିନିଆ ରଥଯାତ୍ରା ପାଳନ କରି ଆସୁଛି ଇସ୍କନ। ଗତକାଲି ଦେଖିବାକୁ ମିଳିଥିଲା, ନ୍ୟୁୟର୍କର ଗୋଟିଏ ସହରରେ ଇସ୍କନ ଅଦିନିଆ ରଥଯାତ୍ରା କରିଥିଲା। ଏହା ସହିତ ଆଜି ମଧ୍ୟ ଅଦିନିଆ ପାଲିଙ୍କି ରଥଯାତ୍ରା କରାଯାଇଥିବାର ସୂଚନା ରହୁଛି। ଏହାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କେବଳ ଏତିକି ନୁହେଁ, 2 ଦିନ ପୂର୍ବରୁ ଯେତେବେଳେ ଦେଖିବାକୁ ମିଳିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଶାସନ ଭାରର 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଇସ୍କନ ଉପରେ ବର୍ଷିଥିଲେ। କିନ୍ତୁ ବାରମ୍ବାର ଇସ୍କନ ଏହାକୁ ନ ମାନି ଏଭଳି ଅଦିନିଆ ରଥଯାତ୍ରା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଇସ୍କନର ଅଭଦ୍ରାମୀକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୁର୍ଭାଗ୍ୟଜନକ କହି କଡ଼ା ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖିତ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଗନ୍ନାଥଙ୍କ ପ୍ରକୃତ ଭକ୍ତ କେବେ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ଆଘାତ ଦେଇପାରିବେ ନାହିଁ। ଆଶା କରୁଛି ସମୟକ୍ରମେ ସମସ୍ତ ବ୍ୟକ୍ତି ଶାସ୍ତ୍ରକୁ ସମ୍ମାନ ଦେବେ, ପରମ୍ପରା ବଜାୟ ରଖିବେ, ସଂସ୍କୃତି ଏବଂ ଐତିହ୍ୟର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବେ ବୋଲି ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ଓଡ଼ିଆଙ୍କୁ କୁକୁର କହି ଗାଳି ଦେଇଛି ଇସ୍କନ। ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇସ୍କନର ଅଭଦ୍ରାମୀକୁ ନେଇ ବିଭିନ୍ନ ମହଲରେ ଏଭଳି ଦୁର୍ଭାଗ୍ୟଜନକ ପ୍ରତିକ୍ରିୟାକୁ ତୀବ୍ର ନିନ୍ଦା କରାଯାଉଛି। ପୂର୍ବରୁ ମହାପ୍ରଭୁଙ୍କ ଅସମ୍ମାନ କରୁଥିଲା, ଶ୍ରୀଜୀଉଙ୍କ ଅଦିନିଆ ରଥଯାତ୍ରା କରୁଥିଲା, ଏବେ ଗାଳି ଗୁଲଜକୁ ଓହ୍ଲାଇଲାଣି ଇସ୍କନ। ଯିଏ ଏହି ଅଦିନିଆ ରଥଯାତ୍ରାକୁ ବିରୋଧ କଲା, ଯିଏ ଅଦିନିଆ ରଥଯାତ୍ରା ବିରୋଧରେ ସ୍ୱର ଉଠାଇଲା, ଯିଏ ମହାପ୍ରଭୁଙ୍କ ପାଇଁ ଚିନ୍ତା କଲା, ତା ଚରିତ୍ର ସଂହାର କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତିକି ଡଗ୍ ବା କୁକୁର ବୋଲି କହିବାକୁ ମଧ୍ୟ ପଛାଉନାହାନ୍ତି ଇସ୍କନ ଏବଂ ଇସ୍କନର ଅନୁଗାମୀ। ସୋସିଆଲ ମିଡିଆରେ ଅଦିନିଆ ରଥଯାତ୍ରାକୁ ନେଇ ଆପତ୍ତି ଉଠାଇଥିଲେ କିଛି ଓଡ଼ିଆ, ହେଲେ ସେମାନଙ୍କୁ ଗାଳିଗୁଲଜ କରିବାକୁ ପଛାଇ ନାହିଁ ଇସ୍କନ। ଗୋଟିଏ ପରେ ଗୋଟିଏ କମେଣ୍ଟ ଦେଇ ଓଡ଼ିଆଙ୍କ ପ୍ରତି, ଓଡ଼ିଶା ପ୍ରତି ଥିବା ନିଜର ତୁଚ୍ଛା ଆକ୍ରୋଶକୁ ଜାହିର କରୁଛନ୍ତି। ଯେଉଁ ମାଟିରେ ମହାପ୍ରଭୁଙ୍କ ଆସ୍ଥାନ, ସେଇ ମାଟିକୁ, ସେଇ ଓଡ଼ିଆକୁ ଗାଳି କରିବାକୁ କେମିତି ସାହସ କରୁଛନ୍ତି ଇସ୍କନର ଅନୁଗାମୀ? ଇସ୍କନର ଅଭଦ୍ରାମୀକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୁର୍ଭାଗ୍ୟଜନକ କହି କଡ଼ା ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖିତ ବୋଲି ସେ କହିଛନ୍ତି। ଜଗନ୍ନାଥଙ୍କ ପ୍ରକୃତ ଭକ୍ତ କେବେ ବି କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ଆଘାତ ଦେଇପାରିବେ ନାହିଁ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଆଶା କରୁଛି ସମୟକ୍ରମେ ସମସ୍ତ ବ୍ୟକ୍ତି ଶାସ୍ତ୍ରକୁ ସମ୍ମାନ ଦେବେ, ପରମ୍ପରା ବଜାୟ ରଖିବେ, ସଂସ୍କୃତି ଏବଂ ଐତିହ୍ୟର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ ରହିଛନ୍ତି, ପୁରୀ ପ୍ରତିନିଧି। ଲିନୁ, ଏନ୍ୱାଇସି ଇସ୍କନ ହରେକୃଷ୍ଣ ପକ୍ଷରୁ ଯେଉଁ ସୋସିଆଲ ମିଡିଆର ଟ୍ୱିଟ୍ ବା ଇଏ ଏକ୍ସ ପୋଷ୍ଟ କଥା କୁହାଯାଉଛି, ଏହାକୁ ସିଧାସଳଖ ବିଭିନ୍ନ ମହଲରୁ କଡ଼ା ଭାଷାରେ ନିନ୍ଦା କରାଯାଉଛି ଏବଂ ଇସ୍କନର ମନମାନି ବାରମ୍ବାର ସାମ୍ନାକୁ ଆସୁଛି। ଯେତେ ଚେତାବନୀ ଦେଲେ ମଧ୍ୟ ଇସ୍କନ ଅଦିନିଆ ରଥଯାତ୍ରା କରିବା ଠାରୁ ପଛଉ ନାହିଁ, ବାରମ୍ବାର ଏଭଳି ଚିତ୍ର କରୁଛି। କିଭଳି ଦେଖୁଛନ୍ତି ପୁରା ଚିତ୍ରକୁ ଏବଂ ପୁରୀବାସୀଙ୍କ ଭିତରେ ଅସନ୍ତୋଷର ଚିତ୍ର କିଭଳି ରହୁଛି?
ଦେଖନ୍ତୁ ଶୁଭସ୍ମିତା, ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଇସ୍କନ ତାର ମନମାନି ଚଲେଇ ଆସୁଛି ଏବଂ ତା ମନମାନିରେ ସେ ଅଦିନିଆ ରଥଯାତ୍ରା କରୁଛି ଏବଂ ଅଦିନିଆ ସ୍ନାନ ଯାତ୍ରା କରୁଛି ଏବଂ ଏଭଳି ଭାବରେ ଅନେକ ନୀତିକାନ୍ତିକୁ ସେ ଅଦିନିଆ ଭାବରେ କରୁଛି ଏବଂ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନାଁରେ ସେ ମହାପ୍ରଭୁଙ୍କର ଯୋଉ ଐତିହ୍ୟ, ସଂସ୍କୃତି ବା ପରମ୍ପରା ରହିଛି, ସେଗୁଡାକୁ ମଧ୍ୟ ସେ କ୍ଷୁଣ୍ଣ କରୁଛି। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଇସ୍କନ ଉପରେ ବି ଚାପ ପକାଯାଉଥିବା, ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ସେ ନଷ୍ଟ କରିବା ପାଇଁ ବସିଛି ଏବଂ ଯେଉଁଭଳି ଭାବରେ ତାକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯିବା ସହିତ ତୀବ୍ର ନିନ୍ଦା କରାଯାଉଛି, ମହାପ୍ରଭୁଙ୍କର ପ୍ରଚାର ପ୍ରସାର କର କିନ୍ତୁ ମହାପ୍ରଭୁଙ୍କୁ ନେଇ ବେପାର କର ନାହିଁ, ଏଭଳି ମନ୍ତବ୍ୟ ଯେତେବେଳେ ଆସୁଛି ସାମ୍ନାକୁ ବା ଲୋକମାନେ ଯେତେବେଳେ ତାକୁ ନେଇ ବିଭିନ୍ନ ଆଲୋଚନା ସମାଲୋଚନା କରୁଛନ୍ତି, ସେତେବେଳେ ଇସ୍କନ ପୁଣି ଥରେ ତାର ମନମାନି ଆଣିବା ସହିତ ଜଗନ୍ନାଥ ପ୍ରେମୀଙ୍କ ମନରେ ବ୍ୟାଘାତ ଦେଲା ଭଳି କଟୁ କଥା କହୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଥିବାର ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ନେଇ ମଧ୍ୟ ମୁଖ୍ୟ ପ୍ରଶାସକ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି, ଇସ୍କନର କୌଣସି ମନମାନିକୁ ବରଦାସ୍ତ କରାଯିବ ନାହିଁ, ଇସ୍କନ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯିବ। କାହିଁକିନା ଯେହେତୁ ପୂର୍ବ ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଅଦିନିଆ ରଥଯାତ୍ରା ଯେଉଁଭଳି ଭାବରେ ଇସ୍କନ କରୁଛି, ଏନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରିବେ ଏବଂ ଏ ନେଇ ମଧ୍ୟ ଆମେ ଏକ ଗୋଟେ ଟିମ୍ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯିବେ ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିବେ ବୋଲି ପରିଚାଳନା କମିଟିର ସହମତି ମିଳିଥିବା ନିଷ୍ପତ୍ତି ହେଇଛି। ୟାରି ଭିତରେ ଇସ୍କନ ଉପରେ ଯେତେବେଳେ ଇସ୍କନ ଚାରିଆଡୁ ନିରାଶ ହଉଛି, ତାକୁ ସମାଲୋଚନା କରାଯାଉଛି ବା ବିରୋଧ କରାଯାଉଛି, ସେତେବେଳେ ସେ ତାର ନିଜର ପୁଣି ଥରେ ମନମାନି ଆରମ୍ଭ କରିବା ସହିତ ଅନେକ କଟୁ ଭାଷା କହିବା ପାଇଁ ମଧ୍ୟ ପଛଉନାହିଁ। ଶୁଭସ୍ମିତା।
ତେବେ ଇଏ ବାରମ୍ବାର ଏଭଳି ଯେତେବେଳେ ଚିତ୍ର ଆସୁଛି, ଗୋଟିଏ ପଟେ ସୋସିଆଲ ମିଡିଆରେ ଯିଏ ବି ଲେଖୁଛନ୍ତି ବା କୌଣସି ମତେ ପ୍ରତିକ୍ରିୟା ରଖୁଛନ୍ତି ଇସ୍କନ ବିରୋଧରେ, ତାହା ସେଇ ପୋଷ୍ଟର ତଳେ ବା କମେଣ୍ଟରେ ଯାଇ ଏନ୍ୱାଇସି ଇସ୍କନ ହରେକୃଷ୍ଣ ପକ୍ଷରୁ ଏଭଳି ମନ୍ତବ୍ୟ ଲେଖାଯିବା ଏ କେତେ ଦୂର ଠିକ୍ ଏବଂ ମନ୍ଦିର ପ୍ରଶାସକ ଏହାକୁ କେବଳ କଡ଼ା ଭାଷାରେ ନିନ୍ଦା କରି ଚୁପ୍ ରହିଛନ୍ତି, ଏଥିପାଇଁ କୌଣସି ମତେ ଦୃଢ଼ ଆକ୍ସନ ନିଆଯାଉନଥିବାର ର କ'ଣ କାରଣ ରହିଛି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଆସୁଛି। ବାରମ୍ବାର ଅଦିନିଆ ରଥଯାତ୍ରା ହେଉଛି, ଅସନ୍ତୋଷ ବ୍ୟକ୍ତ କରାଯାଉଛି, ପ୍ରତିକ୍ରିୟା ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି, ତେବେ ଏହାର ସମାଧାନର ବାଟ କ'ଣ?
ଦେଖନ୍ତୁ, ଏ ପୂର୍ବ ପରିଚାଳନା କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର ବରିଷ୍ଠ ସେବାୟତ ଇଏ ସମସ୍ତ ସ୍ପଷ୍ଟ ଭାବରେ କହିସାରିଛନ୍ତି ଇସ୍କନର କୌଣସି ମନମାନିକୁ ବାଦ ଦିଆଯିବ ନାହିଁ ବା ଇସ୍କନର ମନମାନିକୁ ବରଦାସ୍ତ କରାଯିବ ନାହିଁ। ଅର୍ଥାତ୍ ଇସ୍କନ ଉପରେ କୌଣସି ନା କୌଣସି ସ୍ତରରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ ଇସ୍କନ ତାର ଅଦିନିଆ ରଥଯାତ୍ରା କଥା କୁହନ୍ତୁ ବା ମନମାନି କଥା କୁହନ୍ତୁ ବା ଯେଉଁଭଳି ସୋସିଆଲ ମିଡିଆରେ କଡ଼ା ସମାଲୋଚନା କଥା କୁହନ୍ତୁ, ଇଏ ନିଶ୍ଚିତ ପକ୍ଷରେ ଯେତେବେଳେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ସେ ସମୟରେ ମଧ୍ୟ ଏହାକୁ ମୁଖ୍ୟ ପ୍ରଶାସକ ଏବଂ ସମସ୍ତ ସେବାୟତ ଜଗନ୍ନାଥ ସ୍ୱାମୀ ମାନେ ନିନ୍ଦା କରିବା ସହିତ ଇଏ ତାର ମନମାନିକୁ ନେଇ ସମାଲୋଚନା କରାଯାଉଛି। ଯଦିଓ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ, ଯେତେବେଳେ ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବ ସେତେବେଳେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ତାହେଲେ ଯାହା ରହିଛି, ଜଗନ୍ନାଥ ସ୍ୱାମୀଙ୍କ କଥା କୁହନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କୁହନ୍ତୁ, ପରିଚାଳନା କମିଟିର ସଦସ୍ୟ କଥା କୁହନ୍ତୁ, ଇଏ ସମସ୍ତେ କଡ଼ାକଡ଼ି ତୀବ୍ର ସମାଲୋଚନା କରୁଛନ୍ତି ଇସ୍କନକୁ। ଇସ୍କନର ଯୋଉ ମନମାନି ଏବଂ ମହାପ୍ରଭୁଙ୍କୁ ନେଇକିରି ରାଜନୀତିକରଣ କରିବା, ଯୋଉ ବେପାର କରିବା, ଏଗୁଡାକ ନିଶ୍ଚିତ ପକ୍ଷରେ କୋଉଠି ନା କୋଉଠି ଇସ୍କନକୁ ଆଗାମୀ ଦିନରେ ମହଙ୍ଗା ପଡିବ ବୋଲି ସ୍ପଷ୍ଟ ହୋଇସାରିଛି। ତାପରେ ଇସ୍କନ ଯେତେବେଳେ ଏସବୁ ଘଟଣାକୁ ନେଇ ସ୍ପଷ୍ଟ ହୋଇସାରିଛି, ନିଶ୍ଚିତ ପକ୍ଷରେ ସେ ଯୋଉ କୁହନ୍ତି ନା ଜର ପାଇଁ ଔଷଧ ଖୋଜିବା ବା ଯୋଉ ଭୋକ ବିକଳରେ ତାଟିଆ ଖୋଜିବା ଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଇସ୍କନର ହୋଇସାରିଛି। ଶୁଭସ୍ମିତା।
ତେବେ ଅନ୍ୟ ଜଗନ୍ନାଥ ପ୍ରେମୀମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ନୁହନ୍ତି, ଯୋଉମାନେ ଭକ୍ତ ରହିଛନ୍ତି ମହାପ୍ରଭୁଙ୍କର, ସେମାନେ ସମସ୍ତେ ଏହାକୁ ନେଇ ସମାଲୋଚନା କରାଯାଉଛନ୍ତି ଏବଂ ସମସ୍ତେ ମଧ୍ୟ ରାଜ୍ୟ ସରକାର ଏବଂ ମୁଖ୍ୟ ପ୍ରଶାସକ ସମସ୍ତେ ମଧ୍ୟ ସମସ୍ତଙ୍କୁ ତାକୁ ସମାଲୋଚନା କରିବା ସହିତ ଅନୁରୋଧ ମଧ୍ୟ କରୁଛନ୍ତି, କାହିଁକି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ବୋଧହୁଏ ସଠିକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ବୋଧହୁଏ ଇସ୍କନ ଚେତିବ ବା ତାର ଯୋଉ ମନମାନି ରହିଛି ସେ ମନମାନିକୁ ବନ୍ଦ କରିବ ବୋଲି ଯାହା ସାଧାରଣରେ ଚର୍ଚ୍ଚା କରାଯାଉଛି। ଏହାକୁ ନେଇ ମଧ୍ୟ ଇସ୍କନକୁ ସମସ୍ତେ ସମାଲୋଚନା କରୁଛନ୍ତି ଯେ ଯେଉଁଭଳି ଭାବରେ ନିଜର ମନମାନି ବା ଯୋଉ ମହାପ୍ରଭୁଙ୍କର ନୀତିକାନ୍ତି କଥା କୁହନ୍ତୁ ବା ରଥଯାତ୍ରା କଥା କୁହନ୍ତୁ, ଇଏ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ କରୁଛି, ଏ ଉପରେ ସମ୍ପୂର୍ଣ୍ଣ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ବୋଲି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଶୁଭସ୍ମିତା।